ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ହାଡ଼ିଦାସଙ୍କର ଏକ ମାଳିକାର ପଦରୁ, ଯାହାକି ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହିଛନ୍ତି, ହେ ମୈତ୍ରେ ନୀଳାଦ୍ରିନନ୍ଦ, କଳିଯୁଗର ଶେଷ ବେଳକୁ, ଶେଷ ଭାଗକୁ ଗୋଟେ ଘଟଣା ଏ ସଂସାରରେ ଘଟିବ। ନା ଗୁରୁଦେବ, ଏ ମୈତ୍ରେ କ'ଣ ଘଟିବ? ନା ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ହେ ଅଳପ ଦିନେ, ବଉଳ ଲୋ
ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ କହିଲେ, ହେ ମୈତ୍ରେ ନୀଳାଦ୍ରିନନ୍ଦ, କଳିଯୁଗରେ ଶେଷ ବେଳକୁ ଗୋଟେ ଘଟଣା ଘଟିବ। ନା କ'ଣ? ନା ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳ୍ପ ଦିନେ। ଏ ଅଳ୍ପ ଦିନ ଭିତରେ ଗୋଟେ ଭୈରବୀ ଡାକ ଗୋଟେ ଦେବ। ଇଏ ମାଳିକାର କଥା, ଇଏ ମିଛ ହେବ ନାହିଁ। ଦୁଇ ନୟନରେ ଦେଖିବୁ, ଦୁଇ କାନରେ ମଧ୍ୟ ଶୁଣିବୁ। ମୈତ୍ରେ ନୀଳାଦ୍ରିନନ୍ଦ ପଚାରିଲେ, କହିଲେ, ହେ ମୈତ୍ରେ, ତାହେଲେ କ'ଣ ସେ ଭୈରବୀ ଡାକଟା ଯୋଗୁଁ କ'ଣ ପୃଥିବୀ ଧ୍ୱଂସ ହେଇଯିବ? କ'ଣ ଘଟଣା ଏମିତି ଘଟିବ କି ସେତେବେଳେ ଭୈରବୀ ଡାକ ହେଲେ ପୃଥିବୀ କ'ଣ ରହିବନି, ସଂସାର ରହିବ ନାହିଁ? ନା ହେ ମୈତ୍ରେ, ସେହିଠାରୁ ସତ୍ୟ କଳି ଲୋ ବଉଳ, ଦେଖିବୁ ବେନି ନୟନେ, ବଉଳ ଲୋ ଦେଖିବୁ ବେନି
ନୟନେ।
ଗର୍ବୀ ଲୋକମାନେ ଟାହି କରୁଥିବେ କଥା ଶୁଣି ଶ୍ରବଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାଡ଼ିଦାସ କହିଲେ, ହେ ମୈତ୍ର, ନାଇଁ ନାଇଁ, ସଂସାର ଧ୍ୱଂସ ହେବନି। ଯେଉଁ ଭୈରବୀ ଡାକଟା ହେବ କଳିଯୁଗରେ, ତା ଦ୍ୱାରା କ'ଣ ସଂସାର ଧ୍ୱଂସ ହେଇଯିବ? ନାହିଁ, ସେମିତି କିଛି ହେବନି। ପୃଥିବୀ ଧ୍ୱଂସ ହେବନି, ସଂସାର ଧ୍ୱଂସ ହେବନି, ଲୋକମାନେ ସବୁ ମରି ହଜି ଯିବେନି। ନା ତାହେଲେ କ'ଣ ହେବ ସେ ଭୈରବୀ ଡାକ ହେଲେ? ନା ଏକ ସଂକେତ, ଏ ସଂକେତ ସେଇଠାରେ ସତ୍ୟ କଳି ଆସିବ। କଳିଯୁଗ ଶେଷ ହେବ, ସତ୍ୟ ଯୁଗର ଆରମ୍ଭ ହେବ। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯିଏ ହେଉଛନ୍ତି ଗୁରୁ ଦିବ୍ୟ ଦ୍ରଷ୍ଟା, ମୋର ଗୁରୁଦେବ ଲେଖିଛନ୍ତି ତାଙ୍କ ଭବିଷ୍ୟତ ବାଣୀରେ, ସାବଧାନ ଯୁଗ ବଦଲ ରହା ହେ, ସାବଧାନ ହେଇଯାଅ, ଯୁଗ ପରିବର୍ତ୍ତନ ହେବାକୁ ଯାଉଛି। ଯୁଗ ପରିବର୍ତ୍ତନ କବର କେସେ, କିଭଳି ହେବ ଏବଂ କେମିତି ହେବ ଯୁଗ ପରିବର୍ତ୍ତନ, ଗୁରୁଦେବ ତା ଉପରେ ଅନେକ କଥା କହିଛନ୍ତି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଭବିଷ୍ୟତବାଣୀ କରିଛନ୍ତି। ତେଣୁ ହେ ସୁଧୀଜନେ, ସେହିଠାରୁ ସତ୍ୟ କଳି, ଗୋଟେ ଯୁଗ ସରି ଆଉ ଗୋଟେ ଯୁଗର ଆରମ୍ଭ ବୋଲି ଇଏ ସଂକେତ ମହାପୁରୁଷ କହିଲେ। କିଏ ନା ଛତିଆ ବଟର ହାଡ଼ିଦାସ ମହାପୁରୁଷ କହୁଛନ୍ତି, ସେହିଠାରୁ ସତ୍ୟ କଳିଲ ବଉଳ, ଦେଖିବୁ ବେନି ନୟନ। ଇଏ ବେନି କଲେ ଦୁଇ ନୟନରେ, ଆଖିରେ ତ ଦେଖିବୁ ସତ୍ୟ କଳି ଭୋଗ ଚାଲିବ। ଗୋଟେ ପଟେ ବିନାଶ ଚାଲିଥିବ, ଗୋଟେ ପଟେ ବିକାଶ ଚାଲିଥିବ। ଧ୍ୟାନ ଦେବେ କଥା ଉପରେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଛନ୍ତି, ଭାଙ୍ଗି ନ ଗଢ଼ିଲେ ସୃଷ୍ଟି କାହିଁ ଠାବ ପନ୍ତା, ତେଣୁ।
କରି ଆସ କଲେ କରମ କରତା, ତେଣୁ କରି ନାଶ କଲେ କରମ,
ତେଣୁ କଲେ କରମ କରତା,
ତେଣୁ କରି ନାଶ କଲେ କରମ।
ତେଣୁ କରି ନାଶ କଲେ କରମ କରତା।
କହିଲେ ଭାଙ୍ଗି ନ ଗଡ଼ିଲେ ପୃଷ୍ଟି କାହିଁ ଠାବ ହୁଅନ୍ତା, ଭାଙ୍ଗି ନ ଗଡ଼ିଲେ ପୃଥ୍ୱୀ କାହିଁ ଠାବ ହୁଅନ୍ତା, ତେଣୁ କରି ନାଶ କଲେ କର୍ମ କର୍ତ୍ତା। ଗୋଟିଏ ପଟରେ ବିନାଶ ଚାଲିଥିବ, ଗୋଟେ ପଟେ ବିନାଶ ଲୀଳା ଚାଲିଥିବ, ଗୋଟେ ପଟେ ବିକାଶ ଲୀଳା ମଧ୍ୟ ଚାଲିଥିବ। ଏ ଦୁଇଟା ଏକା ସାଙ୍ଗରେ ଆପଣ ଦେଖିବେ, କଳିଯୁଗ ସମାପ୍ତ ହେଉଥିବ, ସତ୍ୟଯୁଗର ଆରମ୍ଭ ହେଉଥିବ। ଗୋଟେ ପଟେ ଗଢ଼ା ଚାଲିଥିବ, ଗୋଟେ ପଟେ ଭଙ୍ଗା ଚାଲିଥିବ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚ ମହାଭୂତ ମାନଙ୍କ ଦ୍ୱାରା ବିନାଶ ଲୀଳା ଗୋଟେ ପଟେ ଚାଲିଥିବ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ, ଏବଂ ଗୋଟେ ପଟେ ନୂତନ ସୃଷ୍ଟିର ସର୍ଜନା ହେବ, ସତ୍ୟଯୁଗର ସର୍ଜନା ହେବ। ଗୋଟେ ପଟେ ଗଢ଼ା ଚାଲିଥିବ ମଧ୍ୟ, ନୂଆ ନୂଆ ସବୁ ଆସିବ, ବିଧି ବ୍ୟବସ୍ଥା ସବୁ ହେବ। କେମିତି ଲୋକମାନେ ଆଉ ଠକି ପାରିବେ ନାହିଁ, କେମିତି କମ୍ ସମୟରେ ଅଧିକା କାମ ସବୁ ହେବ, କମ୍ ସମୟ ଭିତରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବା ପାଇଁ ରାସ୍ତାଘାଟ ସବୁ ପ୍ରଶସ୍ତ ହେବ। ସେଇଭଳି ଯୋଗାଯୋଗର 5G ହେଇ ଆସିଲାଣି, ଯୋଗାଯୋଗର ସୁବିଧା ଆହୁରି ହେବ। ତେଣୁ ମହାପୁରୁଷଙ୍କର ଗୋଟେ ବିକାଶ ଲୀଳା ଚାଲିଥିବ, ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ ହେବ, ଆଉ ଗୋଟେ ପଟେ ବିନାଶ ଲୀଳା ଚାଲିଥିବ, ଗୋଟେ ଗୋଟେ ନବସୃଜନ ଚାଲିଥିବ, ନୂଆ ତିଆରି ଚାଲିଥିବ, ବୁଝିଲେ, ନବସୃଜନ ଗୋଟେ ପଟେ ଚାଲିଥିବ ସୃଜନ। ତେଣୁ ହେ ଜ୍ଞାନୀ ଗୁଡ଼ିକ, ସେଇଟାରୁ ସତ୍ୟ କଳିଲ ବଉଳ ଦେଖିବୁ ବେନି ନୟନେ, କିନ୍ତୁ ଗର୍ବୀ ଲୋକମାନେ ଟାହି କରୁଥିବେ ଏ କଥା ଶୁଣି ଶ୍ରବଣେ। ଏ କଥା ଗୁଡ଼ିକ ଶୁଣି ଗର୍ବୀ ଲୋକମାନେ ଟାହି ଟାପରା କରିବେ ନାଇଁ ବୋଲି ମହାପୁରୁଷ ହାଡ଼ିଦାସ କି ଗର୍ବୀ ଲୋକମାନେ ଶୁଣିଲା କ୍ଷଣି ଟାହି ଟାପରା କରିବା କଥା, କାହିଁକି ନା ସେ କହିବେ ଇଏ କୋଉ କଥା ଇଏ କହୁଛନ୍ତି, ସତ୍ୟ କଳି ପୁଣି ଭୋଗ ହେବ, ଏ କଳିଯୁଗର ଆୟୁଷ 4,32,000 ବର୍ଷ, ମୋଟେ 5125 ବର୍ଷ କଳିଯୁଗ ଭୋଗ ହେଇଛି, ଆହୁରି କଳିଯୁଗ ଶେଷ ହେବା ପାଇଁ 4,26,000 କେତେ ବର୍ଷ ବାକି ଅଛି।
ଜୟ।
ଏ କୋଉଠି ସରିଗଲାଣି, କଳିଯୁଗ ସରିଲାଣି, ସତ୍ୟଯୁଗ ଆସିବ, ସତ୍ୟ କଳି ଭୋଗ ହେବ। ଏ ଭୁଲ କଥା ଅନେକ କହୁଥିବେ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଖଡ଼ିକାର ଖଡ଼ି ବଣା ହେଇଯିବ, ଜାଣିପାରିବେନି କିଛି, ସତ୍ୟ କଳି ଭୋଗ ଚାଲିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷକୁ ସେଇଥିପାଇଁ ରାମଦାସ ପଚାରିଲେ, କହିଲେ ଗୁରୁଦେବ ତାହେଲେ ଭୈରବୀ ଡାକଟା କେଉଁଠି ହେବ? ଏ ଯେଉଁ ଭୈରବୀ ଡାକଟା ହେବ, ଏସବୁ ଗୋଟିଏ ଜାଗାରେ ହେବ, ଗୋଟିଏ ସ୍ଥାନରେ ହେବ ନା ଅନେକ ସ୍ଥାନରେ ଭୈରବୀ ଡାକ ଗୋଟେ ହେବ, ଗୋଟେ ଶବ୍ଦ ଶୁଣାଯିବ? ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏ ଓଡ଼ିଶା ଭିତରେ ଭୈରବୀ ମୁଣ୍ଡିଆ ଗୋଟେ ଅଛି। ସେଇ ଭୈରବୀ ମୁଣ୍ଡିଆରୁ ପ୍ରଥମେ ଦେବୀ ଡାକ ବା ଭୈରବୀ ଡାକ ଆରମ୍ଭ ହେବ ବୋଲି ମାଳିକାରେ ଲେଖା ଅଛି। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଏକାଦଶ ନିର୍ଘଣ୍ଟର 52 ପୃଷ୍ଠାରେ ଏକଥା କୁହାଯାଇଛି। ଆମେ କହୁନୁ, ମାଳିକା ଆମର ନୁହେଁ, ମହାପୁରୁଷ ହିଁ କହିଛନ୍ତି, କିନ୍ତୁ ଆମେ ମାଳିକାକୁ ଅତି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛୁ। କ'ଣ କହିଲେ? ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ ବହୁଳ ଲୋ,
ଦେବୀ ଡାକ ଦିନେ ହେବ।
ଯିଏ ଯେଉଁଠାରେ ସିଏ ସେଇ ସ୍ଥାନେ କାଠ ଖମ୍ବ ପ୍ରାୟ ହେବ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କଥା ଲେଖା ହେଲା, ଏକାଦଶ ନିର୍ଘଣ୍ଟରେ, 11 ନିର୍ଘଣ୍ଟରେ କହିଲେ ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ। ସେ ଭୈରବୀ ମୁଣ୍ଡିଆଟେ ଗୋଟେ ଅଛି। ଆମେ ଯଦି କଟକରୁ ଯିବା ଚଣ୍ଡିଖୋଲ, ଚଣ୍ଡିଖୋଲ ବାଟରେ ପଡ଼ିବ ଗୋବିନ୍ଦପୁର ଛକ। ଏ ଗୋବିନ୍ଦପୁର ଛକ ଯେଉଁଠି ଓଳା ରହିଛି ମଣିନାଗ ଗୁମ୍ଫା ପାହାଡ଼, ଜଳୌକା ପାହାଡ଼, ସେଇ ପାଖକୁ ଭିତରକୁ ଗଲେ ଭୈରବୀ ମୁଣ୍ଡିଆ ଗୋଟେ ରହିଛି। ସେଇ ଭୈରବୀ ମୁଣ୍ଡିଆର ଦେବୀ ଡାକ ଦିନେ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କଥା ଲେଖିଲେ। ଭୈରବୀ ମୁଣ୍ଡିଆ ଗୁପତ, ଭୈରବୀ ମୁଣ୍ଡିଆ ସେଠି ଅଛି। ଆଉ ସେଇ ଭୈରବୀ ମୁଣ୍ଡିଆ ଗୁପତ ହୋଇଛି, ଦେବୀ ଡାକ ଦିନେ ହେବ, ଯିଏ ଯେଉଁ ସ୍ଥାନେ ସିଏ ସେଇ ସ୍ଥାନେ କାଠ ଖମ୍ବ ପ୍ରାୟ ହେବ। ଛିଡ଼ା ହେଇଯିବ, ଶୁଣିକି ସ୍ତବ୍ଧ ହେଇଯିବେ। ଆଉ ଏତେ ବଡ଼ ବିକଟାଳ ଶବ୍ଦ କୋଉଠୁ ଆଇଲା, ଇଏ କେତେବେଳେ ହେବ? ଏ ଗୁରୁଦେବ, ଇଏ ଘଟଣା କେତେବେଳେ ଘଟିବ?
ସେ ଭୈରବୀ ଡାକ କେତେବେଳେ ହେବ? ରାମଚନ୍ଦ୍ର ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦକୁ। ଅଚ୍ୟୁତାନନ୍ଦ କହିଲେ ବାବୁରେ, ଏ 24 ଅଙ୍କ ଭିତରେ ହୋ ଜାଣ, ଭୈରବୀ ଡାକିବ ନିଶା ଅର୍ଥେଣ।
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ, ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
24 ଅଙ୍କ ଭିତରେ ଓ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। 24 ଅଙ୍କ ସାଲ ମସିହା ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। ସାଲଟାକୁ ହିସାବ ନେବୁନୁ, ମସିହାଟାକୁ ହିସାବ ନେବୁନୁ, ତାହେଲେ ଡାହାଣ ପଟେ ଯେଉଁ ସଂଖ୍ୟାଟି ଥିବ ତାକୁ ତୁ ଅଙ୍କ ଭାବରେ ଧରିବୁ। ହେ ରାମଚନ୍ଦ୍ର, ଜାଣିବୁ, ଅଙ୍କ ବୁଝିପାରିବୁ। 24 ଅଙ୍କ ଭିତରେ ଓ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। ନିଶା କଲେ ରାତି, ରାତି ଅଧରେ ଭୈରବୀ ଡାକ ହେବ। ଗୋଟେ ବିକଟାଳିଆ ଶବ୍ଦ ସବୁ ମଝିରେ ମଝିରେ ଲୋକମାନେ ଅନେକ ଶୁଣିବାକୁ ପାଇବେ। ଆଉ ସେ ଡାକ ଶୋଭିବ ଯାଜପୁରକୁ, ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ।
ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ, ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ।
କ'ଣ କହିଲେ? କହିଲେ ସେ ଡାକ ଶୁଭିବ ଯାଜପୁରକୁ। ସେ ଭୈରବୀ ଡାକଟା ଯାଜପୁରକୁ ଶୁଭିବ। ଯାଜପୁରବାସୀ ଶୁଣିବେ, ଭଦ୍ରକବାସୀ ଶୁଣିବେ, ବାଲେଶ୍ୱରବାସୀ ଶୁଣିବେ, କେଉଁଝରବାସୀ ଶୁଣିବେ, କେନ୍ଦ୍ରାପଡ଼ାବାସୀ ଶୁଣିବେ। ସେ ଭୈରବୀ ଡାକଟା ଅତୀତରେ ମଧ୍ୟ ହେଇଛି, ଆହୁରି ଆଗକୁ ହେବ, ବୁଝିଲେ? ଆଉ ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ। ଦେବୀ ବିରଜା ବ୍ରହ୍ମାସ୍ଥାନକୁ ଯିବେ। କେମିତି ନା ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ।
ଏକା ଡାକରେ ବ୍ରହ୍ମାଣ୍ଡ ଥରିବ, ଏକା ଡାକରେ
ବ୍ରହ୍ମାଣ୍ଡ ପୂରିବ। ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ। ଗୋଟିଏ ଡାକରେ ବ୍ରହ୍ମାଣ୍ଡ ପୁରା ପୂରିବ। ଦେବୀ ବିରଜାଇ ସ୍ଥାନ ଛାଡ଼ିବେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ ବହୁଳ ଲୋ।
ଭୀମ ସିଂହନାଦ ହେବ।
ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବାବୁରେ, କ'ଣ ହେବ ନା ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମ ସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ସେଦିନ ବିରଜା ଯେତେବେଳେ ଆସ୍ଥାନ ଛାଡ଼ିବେ, ଭୀମସିଂହନାଦ ଯାଜପୁରରେ ହେବ। ଆଉ ସେତେବେଳେ ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ପିଲା ଜନ୍ମ ହେଲା କ୍ଷଣି ସହର ଅଭିମୁଖୀ ହେବେ। ଭୁବନେଶ୍ୱର ନାଁ ନଥିଲା, ଏକାମ୍ର କାନନ ତା ନାଁ ଥିଲା ଆଗରୁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଦିବ୍ୟ ଦୃଷ୍ଟି ବଳ ଜାଣିଲେ ଆଗକୁ ନାଁ ଭୁବନେଶ୍ୱର ହେବ। ଜ୍ଞାନୀଗୁଣୀ ମଣ୍ଡଳୀ ମହାପୁରୁଷ କହିଲେ ବାବୁରେ, ହାଡ଼ିଦାସଙ୍କର ଲେଖା, ହାଡ଼ିଦାସ କହୁଛନ୍ତି, କହିଲେ ବାବୁରେ ଭୁବନେଶ୍ୱରକୁ ଯିବ ମାନେ ସହର ଅଭିମୁଖୀ ଲୋକମାନେ ହେବେ, ପିଲାମାନେ ହେବେ। ପିଲାମାନେ ପାଠ ପଢ଼ୁଆ ପିଲାମାନେ ଗାଁ ଗଣ୍ଡାରେ ରହିବାକୁ ଆଉ ପସନ୍ଦ କରିବେ ନାହିଁ। ଦେଖନ୍ତୁ ମାଳିକା କେତେ ସତ, ଆଜି ରହିବାକୁ କିଏ ପସନ୍ଦ କରୁଛନ୍ତି? ଯେଉଁ ଗାଁକୁ ଆପଣ ଚାଲିଯାଆନ୍ତୁ, ଦେଖିବେ ତିନିତାଲା ବିଲ୍ଡିଂ ହେଇଥିବ, କେଇ ଜଣ ଲୋକମାନେ, 2 ଜଣ ଲୋକ ଥିବେ କି ମାମୁଁ ମାଇଁ ଦୁଇ ପ୍ରାଣୀ ବୁଢ଼ା ବୁଢ଼ୀ 2 ଜଣ ଯାକ ଥିବେ। ଏରେ ପୁଅ କେଇ ପୁଅ ନା ଚାରି ପୁଅ, କେଉଁଠି ନା ସବୁ ଯାକ ବାହାରେ ଚାକିରି କରିକି ଫ୍ୟାମିଲି ଦେଇକି ଘର କରିକି ରହୁଛନ୍ତି ସିଆଡ଼େ। ଆଉ ଗାଁକୁ ଆସୁଛନ୍ତି ମଝିରେ ମଝିରେ ଟିକେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି। ତିନିତାଲା ବିଲ୍ଡିଂ ଗାଁରେ। ତେଣୁ ପିଲା ଭୁବନେଶ୍ୱର ରହିବାକୁ ପସନ୍ଦ କରିବେ। ସହର ଅର୍ଥ ସହର ଅଭିମୁଖୀ ପିଲାମାନେ ହେବେ, ସନ୍ତାନମାନେ ହେବେ, ଲୋକମାନେ ହେବେ। ଗାଁ ଗଣ୍ଡା ରହିବାକୁ ପସନ୍ଦ କରିବେ ନାହିଁ, ଆଦର ଆଉ ଚାହିଁବେ ନାହିଁ। ପୁଣି ମହାପୁରୁଷ କହିଲେ, ଦେବୀ ବିରଜାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ। ଆଉ ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ, ତୃତୀୟ ଉତ୍ତର ମୁଖ ହୋଇବେ।
ତୃତୀୟ ଉତ୍ତର ମୁଖା ହୋଇବେ,
ତୃତୀୟ ଉତ୍ତର ମୁଖ ହୋଇବେ। ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିଦେବେ, ଆଉ ତୃତୀୟ ଡାକରେ ଉତ୍ତର ମୁଖ ଦେବୀ ବିରଜା ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ବୁଝିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ସେ ଡାକ ଯଦି ବିକଟାଳ ଶବ୍ଦ ଆଗକୁ ଆହୁରି ଜୋର ହବ, ତାହେଲେ କ'ଣ ହବ ନା ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ।
ଜୟ। ଅକାଳ ମୃତ୍ୟୁଟି ତାହାକୁ ହେବ, ଅକାଳ ମୃତ୍ୟୁଟି ତାହାକୁ ହେବ।
ସେ ଡାକ ଯାହାର କାନରେ ବାଜିବ ନା, ଅନେକ ଅକାଳ ମୃତ୍ୟୁ ବରଣ କରିବେ, ସମସ୍ତେ ନୁହଁ, ଅନେକ ଅକାଳ ମୃତ୍ୟୁ କରିବେ। ବୁଝିଲେ? ଯେଉଁମାନେ ଶବ୍ଦ ପ୍ରଦୂଷଣ ହେବା ଯୋଗୁଁ ଦେଖିଥିବେ ଆପଣ, ଡିଜେ ଫିଜେ ଜୋରରେ ବାଜିଲେ ଲୋକ ଅନେକ ହାର୍ଟ ଆଟାକରେ ଚାଲିଯାଆନ୍ତି, ନାଇଁ? ହାର୍ଟ ଆଟାକ୍ ହେଇଯାଏ। ତ ସେଇଭଳି ଏଭଳି ବି କଟାଳ ଶବ୍ଦ ହେବ ଯେ ଆଜି ଦେଖୁନାହାନ୍ତି ଘଡ଼ଘଡ଼ି ଶବ୍ଦ ଏତେ ଜୋରରେ ହେଉଛି। ଯାହାକୁ ହାଡ଼ିଦାସ ମହାପୁରୁଷ ଲେଖିଥିଲେ ମାଳିକାରେ, ଆକାଶ ବଜ୍ର ପଢ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ ବଉଳ ଲୋ,
ଜାଳି ଦେବ ଭୂମଣ୍ଡଳ।
ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଆକାଶରୁ ବଜ୍ର ପଡ଼ିବ ବୋଲି ହାଡ଼ିଦାସ ମହାପୁରୁଷ ଲେଖିଥିଲେ ଅନେକ ବର୍ଷ ତଳେ ମାଳିକାରେ। ଆଜି ଦେଖନ୍ତୁ, ବଜ୍ର କହିଲେ ଘଡ଼ଘଡ଼ି ପଡ଼ୁନି? ବଜ୍ରପାତ ଯୋଗୁଁ ଅନେକ ଲୋକ ମରୁଛନ୍ତି ପୋକ ମାଛି ଭଳିଆ। ଆଗରୁ ଘଡ଼ଘଡ଼ି ବର୍ଷା ହେଉଥିଲା, ବିଜୁଳି ମାରୁଥିଲା, ଚାଷୀଟି ମୁଣ୍ଡରେ ପଖିଆ ଦେଇକି ଯାଇକି କ୍ଷେତରେ ହଳ ବୁଲଉଥିଲା, ନହେଲେ କ'ଣ ଚାରା ରହୁଥିଲା। ଆଗରୁ ଘଡ଼ଘଡ଼ି ବଜ୍ରପାତ ଦ୍ୱାରା ଏତେ ମୃତ୍ୟୁ ହେଉନଥିଲା, ବର୍ତ୍ତମାନ ବଜ୍ରପାତ ଘଡ଼ଘଡ଼ି ଦ୍ୱାରା ଯେତିକି ମୃତ୍ୟୁ ହେଉଛି। ତେଣୁ ମହାପୁରୁଷ କହିଲେ ଆକାଶ ବଜ୍ର ପଡ଼ିବ। ବଜ୍ରପାତ କରନ୍ତିନି ଇନ୍ଦ୍ର ଯେତେବେଳେ ବଜ୍ରପାତ କରିବେ, ଯାହା ଉପରେ ରାଗ ଥିବ, ଇନ୍ଦ୍ରଙ୍କର ଆୟୁଧ ହେଉଛି ବଜ୍ର, ତେଣୁ ବଜ୍ର ପ୍ରହାର କରି ତାକୁ ବିନାଶ କରନ୍ତି। ସେଇଭଳି ବଜ୍ର ପ୍ରହାର ଆକାଶରୁ ହେବ, ପାପି ବିନାଶ ହେବେ। ତେଣୁ ମହାପୁରୁଷ କହିଲେ ତୃତୀୟ ଉତ୍ତର ମୁଖ ହୋଇବେ, ସେଥିରୁ ଯାହାକୁ ରଖିବି ମୁହିଁ, କଳକି ରୂପ ଦେଖିବେଟି ସେହି, କଳକି ରୂପ ଦେଖିବେ
ବେଟି ସେହି, କଳକି ରୂପ ଦେଖିବେଟି ସେହି।
ସେଥିରୁ ଯାହାକୁ ରଖିବି ମୁହିଁ, କଳକି ରୂପ ମୁଁ ଦେଖିବି ସେହି। ସେଥିରୁ ଯେଉଁମାନଙ୍କୁ ରଖିବି ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ, ମୃତ୍ୟୁ ଅକାଳ ମୃତ୍ୟୁବରଣ କରିବେ। କିନ୍ତୁ ତାହା ସେଥିରୁ ଯାହାକୁ ମୁଁ ରଖିବି, ମୋ କଳ୍କୀ ରୂପ ସେମାନେ ଦର୍ଶନ କରିବେ। ବୁଝିଲେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ 24 ଅଙ୍କ ଭିତରେ ହୋ ପୁଣ ଭୈରବୀ ଡାକିବ ନିଶାର୍ଦ୍ଦନ 24 ଅଙ୍କ ଭିତରେ। ପୁଣି ମହାପୁରୁଷ ଆହୁରି ସମୟକୁ ଲକ୍ଷ୍ୟ କରି କ'ଣ କହିଲେ? କହିଲେ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ସିଂହ ଦରବାରେ ଅନ୍ନ ଲୁଟ ପାଟ ଲାଗିଥିବ ଭଗତ ଆଦି।
ଲାଗିଥିବ ଭକତ ଆଦି ହେ ସୁଜନେ, ଲାଗିଥିବ ଭକ୍ତ ଆଦି, ଲାଗିଥିବ ଭକ୍ତ ଆଦି ହେ ସୁଜନେ, ଲାଗିଥିବ ଭକ୍ତ ଆଦି।
କହିଲେ ତାପରେ କିଏ ରଡ଼ି ଦେବେ ନା, ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ମାଳିକାରେ ଲେଖିଛନ୍ତି, ଆମେ କହୁନୁ, ମହାପୁରୁଷ ହାଡ଼ିଦାସ ଲେଖିଲେ, ଅଚ୍ୟୁତାନନ୍ଦ ମଧ୍ୟ ଲେଖିଲେ। ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି, ସାରଳା ଗାଦି ଛାଡ଼ିବେ ତିନି ରଡ଼ି ମାରିକିରି। ଆଉ ସିଂହ ଦରବାରେ ଅନ୍ନ ଲୁଟପାଟ ଲାଗିଥିବ ଭକ୍ତ ଆଦି, ସିଂହ ଦରବାରରେ ଅନ୍ନ ଲୁଟପାଟ ସେତେବେଳେ ହେବ। ପୁଣି ମହାପୁରୁଷ କହିଲେ ଲକ୍ଷେ 42 ସହସ୍ର ପାଟୁଆ ପଟୁଆରି ପଡ଼ି ଯିବେ, ବିରଜା ଖପର ନିମିଷେ ଫେରିବ, ଜୋରନ୍ଦା ଗାଦି ଖୋଜିବେ।
ଜୋରନ୍ଦା ଗାଦିକୁ ଯିବେ ହେ ସୁଜନେ, ଜୋରନ୍ଦା ଗାଦିକୁ ଯିବେ, ଜୋରନ୍ଦା ଗାଦିକୁ ଯିବେ ହେ ସୁଜନେ, ଜୋରନ୍ଦା ଗାଦିକୁ ଯିବେ।
ଲକ୍ଷେ 42 ସହସ୍ର ପାଟୁଆ ପଟୁଆରି ପଡ଼ିଯିବେ। ଏ କଥା ମହାପୁରୁଷ ଲେଖିଛନ୍ତି, ଏଇଭଳି ଭାବରେ ଏତେ ବିନାଶ ହେବେ ସେତେବେଳେ। ଆଉ ବିରଜା ଖପର ନିମିଷେ ଫେରିବ, ଜୋରନ୍ଦା ଗାଦିକୁ ଯିବେ। ବିରଜାର ଖପର କହନ୍ତିନି, ଖପର ପାତିଛି, ଯେ ଖପର ପାତିଛି। ଆମର ମୁଣ୍ଡର ଉପରିକି କ'ଣ କହନ୍ତି? ଏଇଟାକୁ କ'ଣ କହନ୍ତି? ଖପୁରୀ ନାଇଁ? ତେଣୁ ଦେବୀମାନେ ଚଣ୍ଡୀମାନେ କ'ଣ ଧାରଣ କରିଥାନ୍ତି? ଖପର ଧାରିଣୀ, ଖପର ଧାରିଥିବେ। ତେଣୁ ସେଇ ବିରଜା ଖପର କ'ଣ ହେବ ନା ନିମିଷେ ଫେରିବ, ଜୋରନ୍ଦା ଗାଦିକୁ ଯିବେ, ସେଠାରେ ମଧ୍ୟ ଏହି ହଣାକଟା ହେବ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ। ଆଜି ଦେଖନ୍ତୁ ହେଉଛି ଏଠି ଗଣ୍ଡଗୋଳ।
ଆଉ କହିଲେ କେତେବେଳେ ନାଦ ଓଲଟାଇ ବିନ୍ଦୁ ସାରେ ଦେଇ ବାମ ଦକ୍ଷିଣରୁ ଫେରା, ମୀନ ଶନି ଯୋଗେ ରବି ଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା।
ଖେଳିବ ମେଦିନୀ ସାରା ହେ ସୁଜନେ, ଖେଳିବ ମେଦିନୀ ସାରା, ଖେଳିବ ମେଦିନୀ
ସାରା ହେ ସୁଜନେ,
ଖେଳିବ ମେଦିନୀ ସାରା।
କେତେବେଳେ ଘଟଣାଟି ଘଟିବ? ମହାପୁରୁଷ କହିଲେ ସେତେବେଳେ ମୀନ ଶନି ଯୋଗ, ନାଦ ଓଲଟାଇ ବିନ୍ଦୁ ସାରେ ଦେଇ ବାମ ଦକ୍ଷିଣରୁ ଫେରା, ମୀନ ଶନି ଯୋଗେ ରବିଚନ୍ଦ୍ର ଭାଗେ ଖେଳିବ ମେଦିନୀ ସାରା। ସାରା ମେଦିନୀ ପରିବ୍ୟାପ୍ତ ହେବ ଏ ଶବ୍ଦ। ଆଉ ଯାଜପୁର ଠାରେ ବିରଜା ଡାକିବେ ଚୈତ୍ର ମଙ୍ଗଳ ବାର, ଜୋବରା ଘାଟରେ ପରୀକ୍ଷା ହୋଇବ ମନ ମଧ୍ୟରେ ବିଚାର।
ମନ ମଧ୍ୟରେ ବିଚାର ହେ ସୁଜନେ, ମନ ମଧ୍ୟରେ ବିଚାର, ମନ ମଧ୍ୟରେ ବିଚାର ହେ ସୁଜନେ, ମନ ମଧ୍ୟରେ ବିଚାର।
କହିଲେ ବାବୁରେ, ଏଇ କଥା ଯାଜପୁର ଠାରେ ମହାପୁରୁଷ ମାଳିକା ଲେଖିଛନ୍ତି, ଏଇଭଳି ଘଟଣା ଘଟିବ। ଆଉ ସେତେବେଳେ ଏହି ଡାକ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ। ଭୁବନେଶ୍ୱରରେ ଡାକର ବୀର ନିଶାର୍ଦ୍ଧ ରାତିରେ ହେବ, ବାସୁଆ ବଳଦ ବିରଜା ସୁମରି ଆଗେ ଉଭା ହୋଇଥିବ। ଏକଥା ମହାପୁରୁଷ ମାଳିକା ଲେଖିଛନ୍ତି। ତେଣୁ ଉଦ୍ଧାର ପାଇବାର ବାଟ, ରକ୍ଷା ପାଇବାର ବାଟ ମହାପୁରୁଷ କହୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତ। ସବୁବେଳେ 100 କାମକୁ ପଛରେ ପକେଇ ଆଗେ ଧର୍ମ କାର୍ଯ୍ୟ ଯେଉଁଠି ହେଉଥିବ ସାହାଯ୍ୟ ସହଯୋଗ ତନ ମନ ଧନ ଦେଇକି ତୁମେ କର, ଧର୍ମ ରକ୍ଷତି ରକ୍ଷିତ, ଧର୍ମ ବଳ ରକ୍ଷା କରିବ। ଆସନ୍ତୁ, ଆଜି ତ ସମୟ ହେଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।